କରିବାକୁ ପଡ଼େ ଏବଂ ସଂଘର୍ଷ କଲେ ସଫଳତାର ଶୀର୍ଷରେ ପହଞ୍ଚିବାର ସୁଯୋଗ ମିଳେ। ପ୍ରତିକୂଳ ପରିସ୍ଥିତିରେ ବି ଯିଏ ସଂଘର୍ଷ କରିଛି, ସିଏ ହିଁ ସଫଳତାର ହକଦାର ହୋଇପାରିଛି। ଏମିତି କିଛି ଉଦାହରଣ ସୃଷ୍ଟି କରିଛନ୍ତି ସୁବର୍ଣ୍ଣପୁର ବୀରମହାରାଜପୁର ଜଣେ ଯୁବକ।
Of Science degree from the master program in
Shivajit Chand.
ସଫଳତାର ଶିଖରକୁ ପହଞ୍ଚିବାକୁ ପ୍ରୟାସ କରିଥିବା ଜଣେ ଯୁବକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଶିଭାଜିତ ଚାନ୍ଦ। ବାପା ଜଣେ ଓକିଲ, ମା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ। ପିଲାଟି ଦିନରୁ ପ୍ରତିକୂଳ ପରିସ୍ଥିତିରେ ବି କିଛି କରି ଦେଖାଇବାକୁ ପ୍ରୟାସ ଆରମ୍ଭ କରିଥିବା ଶିଭାଜିତ ଏବେ ସଫଳତାର ଶେଷ ପାହାଚରେ ପହଞ୍ଚି ପାରିଛନ୍ତି। ସ୍ୱିଡେନରେ ସଫଳତାର ସହ ଡିଗ୍ରୀ ହାସଲ କରି ଏବେ ସୁଦୂର ଜର୍ମାନୀରେ ଗବେଷଣା କ୍ଷେତ୍ରରେ ପାଦ ଥାପିଛନ୍ତି। ତାହା ପୁଣି ସାମ୍ପ୍ରତିକ ସମୟର ବେଶୀ ଚର୍ଚ୍ଚାରେ ଥିବା ଏଆଇ ଉପରେ, ଯାହାକୁ ନେଇ ସେ ଖୁସି ବ୍ୟକ୍ତ କରିବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାଦାୟୀ।
ଆଜିକାଲି ଯେନ୍ତା ବହୁତ ସଫ୍ଟୱେର୍ ହେଇଗଲାନ, ବହୁତ ସଫ୍ଟୱେର୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଇଗଲାନ, ବହୁତ କମ୍ପାନିଜ୍ ହେଇଗଲାନ। ତ ଆଜିକାଲି ଯେନ୍ ପୁରୁଣା ସଫ୍ଟୱେର୍ ଯାକ ରହୁଛେ, ଯେନ୍ଟା ପୁରୁଣା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଲେଖା ହେଇଛେ, ସେଟାକେ ନୂଆ କରବାର୍ ଲାଗି ମ୍ୟାନୁଆଲି ଲୋକମାନେ ଟ୍ରାଏ କରୁଛନ୍। ତ ମୋର୍ କାମଟା ସେଥିରେ ମୁଇଁ ସେ ପ୍ରୋସେସ୍କେ ଅଟୋମେଟ୍ କରବାର୍ ଲାଗି ହେଲ୍ପ କରବି।
ଶିଭାଜିତ ବୀରମହାରାଜପୁରରେ ନିଜର ଅଧ୍ୟୟନ ଆରମ୍ଭ କରିଥିବାବେଳେ ପର୍ଯ୍ୟାୟକ୍ରମେ ବାହାରେ ରହି ଶିକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଟେକ୍ନୋଲଜିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱିଡେନର ଚାଲମର ୟୁନିଭର୍ସିଟି ଅଫ୍ ଟେକ୍ନୋଲଜିରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏବେ ଏଆଇ କ୍ଷେତ୍ରରେ ସେ ଜଣେ ଜୁନିଅର ବୈଜ୍ଞାନିକ ଭାବରେ ଜର୍ମାନୀରେ ଯୋଗଦେବେ, ଯାହାକୁ ନେଇ ପୁରା ପରିବାର ବେଶ ଖୁସି ଓ ଗର୍ବ ଅନୁଭବ କରିବା ସହ ତାଙ୍କ ପରିଶ୍ରମ ଫଳରେ ଆଜି ଶିଭାଜିତ ଏହି ସ୍ଥାନକୁ ପହଞ୍ଚିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ।
ମୁଇଁ ମୋର୍ ଭାଇ ଲାଗି ବହୁତ ଖୁସି ଅଛେ। ମୋର୍ ଭାଇ ବିଏମପୁରରୁ ଜନ୍ମ ହେଇକି ସେ ବାହାରେ ପଢ଼ିକି ଜର୍ମାନୀ ତକ୍ ଯିବାଟା ବହୁତ ବଡ଼ କଥା। ଆଉ ସେ ସବୁବେଳେ ସମସ୍ତଙ୍କୁ ଇନ୍ସପାୟାର କରସନ୍, ମୋତେ ବହୁତ ହେଲ୍ପ କରସନ୍ ପଢ଼ାରେ।
ବାପା ମା ହିସାବରେ ତ ଆମେ ବହୁତ ଖୁସି ଅଛୁ ଏବଂ ତାକୁ ସାରା ଲାଇଫ୍ ଇନ୍ସପାୟାର କରିଛୁ। ତାର ବାହାରେ ତାର ଦାଦାଜୀ ପ୍ରତାପ ଶଙ୍କର ପାଣିଗ୍ରାହୀ ଏବଂ ନାନୀ ବିଧୁବାଳା ପାଣିଗ୍ରାହୀ, ସେମାନେ ବି ବହୁତ ଭାବରେ ଇନ୍ସପାୟାର କରିଛନ୍। ଆମେ ତାର ଲାଗି ବି ପରିଶ୍ରମ କରିଛୁ ଏବଂ ସେ ବି ନିଜେ ବହୁତ ଚେଷ୍ଟା କରିଛି।
ସଫଳତା ଛାଏଁ ମିଳିନଥାଏ। ସଫଳତା ପାଇବାକୁ ହେଲେ ଦୃଢ଼ ପରିଶ୍ରମ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ। ତେବେ ଯିଏ ସଫଳତା ପାଇଥାଏ, ସେ ଅନ୍ୟମାନଙ୍କ ପାଇଁ ପାଲଟିଥାଏ ଉଦାହରଣ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।